ଆଜି କମିସନରେଟ ପୋଲିସ ପାଇଁ ଗୋଟେ ଅତ୍ୟନ୍ତ ଆନନ୍ଦଦାୟକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଯେଉଁ ଆବାସ ପ୍ରକଳ୍ପର ଶିଳାନ୍ୟାସ ହେଲା, 504 ଘର ଭୁବନେଶ୍ୱରରେ ତିଆରି ହେବ। ଏହାଠୁ ବଳି ସୁଖଦ ସମ୍ବାଦ ପୋଲିସ ପରିବାର ପ୍ରତି, କମିସନରେଟ ପୋଲିସ ପ୍ରତି ଆଉ ତାଠୁ ବଡ଼ ସମ୍ବାଦ କିଛି ହେଇପାରିବନି। ଆମର ସବୁବେଳେ ହାଉସିଂ ସାଟିସ୍ଫାକ୍ସନ୍ ଟିକେ କମ୍ ଥାଏ। ଏଇ ଯେଉଁ 504 ଘର ହେବା ଦ୍ୱାରା ଯେଉଁ ପରିବାର, ପୋଲିସ ପରିବାର ମାନେ କନଷ୍ଟେବଲଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯେଉଁମାନେ ଘର ନ ପାଇ ବହୁତ ସମୟରେ ଭଡ଼ା ଘରେ ରହୁଥିଲେ, ଯିଏ ଡ୍ୟୁଟି ପାଇଁ ଯାତାୟାତ କରିବା କଷ୍ଟସାଧ୍ୟ ଥିଲା, ଏସବୁ ସମସ୍ୟା ନିଶ୍ଚିତ ଭାବରେ କମିଯିବ। ଆମର ଦୃଢ଼ ବିଶ୍ୱାସ, ଏଇଭଳି ଆବାସ ପ୍ରକଳ୍ପ ଥରେ ହେଲେ ଆଉ ପୁଲିସର ଆବାସ ଚିନ୍ତା କମିଗଲେ ଏଫିସିଏନ୍ସି ବି ବଢ଼ିବ। ମୁଁ ପୁରା କମିସନରେଟ ପୋଲିସ ତରଫରୁ, ରାଜ୍ୟ ପୋଲିସ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଯେ ଏତେ ବଡ଼ ଯେଉଁ ଆବାସ ପ୍ରକଳ୍ପ ବିଶେଷ କରି ଭୁବନେଶ୍ୱରରେ ଆରମ୍ଭ ହେବ ବୋଲି ଆଜି ଶିଳାନ୍ୟାସ କରିଛନ୍ତି।